ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଜି ଆମେ ଏକ ନ୍ୟୁ ଟପିକ୍ ଉପରେ ଆଲୋଚନା କରିବା ଏବଂ ଏଇ ଯେଉଁ ଟପିକ୍ ଅଛି, ଯେଉଁ ଆଜି ଆମେ ଡିସ୍କସନ୍ ଷ୍ଟାର୍ଟ କରିଛେ ଏଇ ସେସନ୍ରେ, ଏଇ ଟପିକ୍ ଆମର ବେସିକାଲି ଯେଉଁ SSB PGT ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ଆମର ଏଇ ଯେଉଁ ଭିଡ଼ିଓ ସିରିଜ୍ ଗୁଡ଼ାକ ଷ୍ଟାର୍ଟ ହେଇଯାଇଛି ଆଉ ଆଜି ଆମର ଏହା ଫର୍ଷ୍ଟ ଲେକ୍ଚର। ତ ଚାଲନ୍ତୁ, ଏଇ ବିଷୟଟିକୁ ଆରମ୍ଭ କରିବା। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖୁଥିବେ, ଆମର ଫର୍ଷ୍ଟ ଟପିକ୍ ହେଉଛି relationship between education and sociology, right? Education ଆଉ ଯେଉଁ ସୋସିଓଲୋଜି ଅଛି, ଏଇ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ କ'ଣ, ଏମାନେ ପରସ୍ପର ସହିତ କିପରି ଜଡ଼ିତ, ତାହା ଆଜି ଆମେ ବୁଝିବା। ଯେମିତିକି ଆମେ ସମସ୍ତେ ଜାଣିଛେ କି ଏଜୁକେସନ୍ କ'ଣ ନା ଏହା ଜ୍ଞାନ ଅର୍ଜନ କରିବାର ଗୋଟିଏ ପ୍ରକ୍ରିୟା, ରାଇଟ୍? ଏଜୁକେସନ୍ ମାଧ୍ୟମରେ ଆମେ ବିଭିନ୍ନ ଜ୍ଞାନ, ଦକ୍ଷତା, କୌଶଳ, ଚିନ୍ତାଧାରାରେ ବିକାଶ ହେଇଥାଏ, ଆମର ସର୍ବାଙ୍ଗୀନ ବିକାଶ ଘଟିଥାଏ, ଆମର ଯେଉଁ ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ ଘଟିଥାଏ, ତାର ଉନ୍ନତି ଘଟିଥାଏ, ଆମର ବ୍ୟକ୍ତିତ୍ୱର ବିକାଶ ଘଟିଥାଏ ଶିକ୍ଷା ଯୋଗୁଁ। ତ ତେଣୁ ଆମେ କହିପାରିବା ଯେ ଶିକ୍ଷା ଗୋଟେ ଏଭଳି ଏକ ପ୍ରକ୍ରିୟା ଯାହା ମାଧ୍ୟମରେ ଆମର ଜ୍ଞାନ, ଦକ୍ଷତା ଅର୍ଜନ କରିଥାଉ। ଆଉ ଯଦି ଆମେ ସୋସିଓଲୋଜି କହିବା, ସୋସିଓଲୋଜି ଗୋଟେ ଏଭଳି ଏକ ବିଷୟ ଯେଉଁଟାକି ସମାଜକୁ ବୈଜ୍ଞାନିକ ପଦ୍ଧତିରେ ଷ୍ଟଡି କରିବା ପାଇଁ ଚେଷ୍ଟା କରିଥାଏ କିମ୍ବା ଆମେ କହିପାରିବା ଯେ ସୋସିଓଲୋଜି କ'ଣ ନା ଗୋଟେ scientific process of studying society, social values, social norms, social principles, social relations, social behavior. Sociology ଗୋଟେ ବୈଜ୍ଞାନିକ ପଦ୍ଧତି, ଏଭଳି ଏକ ଡିସିପ୍ଲିନ୍ ବା ବିଷୟ ଯେଉଁଟାକି କ'ଣ କରେ ନା ସମାଜକୁ ଅଧ୍ୟୟନ କରେ, ସମାଜର ବ୍ୟକ୍ତି କିପରି ପରସ୍ପର ବାର୍ତ୍ତାଳାପ କରନ୍ତି, ପରସ୍ପର କିପରି ସେମାନେ ଜଡ଼ିତ ରହନ୍ତି, ସମାଜର ଷ୍ଟ୍ରକ୍ଚର କେମିତି, ସମାଜରେ ମୂଲ୍ୟବୋଧ କିପରି, ସମାଜର ସଂସ୍କୃତି କିପରି, ଏସବୁକୁ ଅଧ୍ୟୟନ କିଏ କରେ ନା ସୋସିଓଲୋଜି। ଆଉ ଆମର ଯେଉଁ ଏଜୁକେସନ୍ ଆଉ ସୋସିଓଲୋଜି ଭିତରେ ଗୋଟେ ନିବିଡ଼ ସମ୍ପର୍କ ଅଛି, କାହିଁକି ନା ଆମର ସମାଜ ପାଇଁ ଏଜୁକେସନ୍ ଏବଂ ଏଜୁକେସନ୍ ପାଇଁ ସମାଜ। ଯଦି ଗୋଟେ ସୁସ୍ଥ ଆଉ ଆମେ କହିପାରିବା ଗୋଟେ ଶାନ୍ତିପୂର୍ଣ୍ଣ ସମାଜ ଗଢ଼ିବା ପାଇଁ, ଗୋଟେ ଶିକ୍ଷିତ ସମାଜ ଗଢ଼ିବା ପାଇଁ ଯଦି ଆମକୁ ହେବ, ତାହେଲେ ଶିକ୍ଷା ନିତାନ୍ତ ଆବଶ୍ୟକ। ଏବଂ ଶିକ୍ଷାର କାମ ହେଉଛି ସମାଜର ବିକାଶ କରିବା ଏବଂ ସମାଜର କାମ ହେଉଛି ଶିକ୍ଷାର ଉନ୍ନତି ଘଟେଇବା। ଏ ଦୁଇ ଜଣ ପରସ୍ପରକୁ ବିକାଶ କରିବା ଦିଗରେ ଆଗେଇ ଚାଲନ୍ତି। ତେଣୁ ଆମେ ଯଦି ପ୍ରଥମେ ଦେଖିବା, ଯାହାକି ସ୍କ୍ରିନ୍ରେ ମୁଁ ଦେଖୁଛି, ଏହା ମୋ ବିଷୟରେ ବେସିକ୍ ଇନଫର୍ମେସନ୍। ଦେନ୍ ପ୍ରଥମେ ଆମେ ଦେଖିବା ଯେ ଆମର ସୋସିଓଲୋଜି କ'ଣ ନା ଏହା ଗୋଟେ ସାଇଣ୍ଟିଫିକ୍ ଡିସିପ୍ଲିନ୍। କ'ଣ ଏହା ନା ଏହା ଗୋଟିଏ scientific discipline, scientific discipline. ଏହା କ'ଣ କରେ ନା ସୋସାଇଟିକୁ, ସମାଜକୁ, ସୋସାଇଟି ବା ଆମେ କହିପାରିବା ଆମର ସମାଜକୁ କ'ଣ କରେ ନା ଷ୍ଟଡି କରେ। କିଭଳି ଷ୍ଟଡି କରେ? ବୈଜ୍ଞାନିକ ପଦ୍ଧତିରେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ। ଆଉ ବୈଜ୍ଞାନିକ ପଦ୍ଧତି କ'ଣ ବା ସାଇଣ୍ଟିଫିକ୍ ପ୍ରୋସେସ୍ କ'ଣ ନା ସେଥିରେ ଅବଜରଭେସନ୍ କରିବେ, ସେ ଦେଖିବେ, ଡେଟା କଲେକ୍ସନ୍ କରିବେ, ତାକୁ ଏନାଲିସିସ୍ କରିବେ ଏବଂ ପ୍ରତ୍ୟେକ ପ୍ରୋବ୍ଲେମକୁ ଡିପଲି ଷ୍ଟଡି କରିବା ପାଇଁ ସେ ଚେଷ୍ଟା କରିବେ। ଏହା ହେଉଛି ଆମର ବୈଜ୍ଞାନିକ ପଦ୍ଧତି। ସୋ ଏଇ ପଦ୍ଧତି ପ୍ରୟୋଗ କରିକି ଆମର ସୋସିଓଲୋଜି କ'ଣ କରେ ନା ସମାଜକୁ ଷ୍ଟଡି, ସମାଜର ସୋସିଆଲ ବିହେଭିୟର, ବ୍ୟକ୍ତିର ସୋସିଆଲ ବିହେଭିୟରକୁ ଷ୍ଟଡି କରିବା ପାଇଁ ଚେଷ୍ଟା କରେ। ତାର ସୋସିଆଲ ଚେଞ୍ଜ କିପରି, ସମାଜ ପରିବର୍ତ୍ତନ କିପରି ହୁଏ, ତାହାକୁ ସେ ବୁଝିବା ପାଇଁ ଚେଷ୍ଟା କରେ। ତା ସହିତ ସମାଜର ଭ୍ୟାଲ୍ୟୁଜ୍ କ'ଣ, ସମାଜର ପ୍ରିନ୍ସିପଲ୍ କ'ଣ, ସମାଜର ସୋସିଆଲ ଅର୍ଗାନାଇଜେସନ୍, ଏମାନେ ପରସ୍ପର କିପରି ଜଡ଼ିତ, କଲଚର ଆମର ବିହେଭିୟରରେ କିପରି ପରିବର୍ତ୍ତନ ଆଣିଥାଏ, କଲଚର ଆମର ସମାଜର କିପରି ଗଢ଼ି ଉଠିଥାଏ, ଏସବୁକୁ ଅଧ୍ୟୟନ କିଏ କରିଥାଏ ନା ସୋସିଓଲୋଜି। ତେଣୁ ଆମେ କହିପାରିବା ଯେ ଆମର ସୋସିଓଲୋଜି କ'ଣ ନା ଗୋଟିଏ ବୈଜ୍ଞାନିକ ପଦ୍ଧତି, ଗୋଟେ scientific study of human society। ସମାଜର ଅଧ୍ୟୟନ କରିବା ପାଇଁ ଏହା ଗୋଟେ କ'ଣ ନା ସାଇଣ୍ଟିଫିକ୍ ପଦ୍ଧତିରେ ସମାଜକୁ ଷ୍ଟଡି କରିଥାଏ। ଆଉ ଫୋକସ୍ କାହା ଉପରେ କରେ ନା ହ୍ୟୁମାନ୍ ସୋସିଆଲ ବିହେଭିୟର, ମଣିଷର ଯେଉଁ ସାମାଜିକ ବିହେଭିୟର, ଲୋକ ସହିତ କିପରି ଆମେ ଇଣ୍ଟରାକ୍ସନ୍ କରୁଛେ, ଫ୍ୟାମିଲି କ'ଣ, ଫ୍ୟାମିଲିର ଭୂମିକା କ'ଣ, ପରସ୍ପର କିପରି ଜଡ଼ିତ ହେଇଥାନ୍ତି, ମ୍ୟାରେଜ୍ କ'ଣ, ସୋସିଆଲ ରିଲେସନ୍ କ'ଣ, ଏସବୁକୁ, social interaction, aspect of culture, ଏସବୁକୁ କିଏ ଷ୍ଟଡି କରିଥାଏ ନା ଆମର ସୋସାଇଟି, ସୋସିଓଲୋଜି।
ବେସିକାଲି ଆମେ କହିପାରିବା ଯେ ସୋସିଓଲୋଜି କ'ଣ ନା ଷ୍ଟଡି ଅଫ୍ ସୋସାଇଟି। ସମାଜର ଅଧ୍ୟୟନ ହିଁ ସୋସିଓଲୋଜି। ଆଉ ସମାଜର କିପରି ଅଧ୍ୟୟନ କରିବେ, ସମାଜର କ'ଣ ଅଧ୍ୟୟନ କରିବେ ନା ପରସ୍ପର ବ୍ୟକ୍ତି କିପରି ଜଡ଼ିତ ଅଟନ୍ତି, ତାଙ୍କ ଭିତରେ ସମ୍ପର୍କ କ'ଣ, ସେମାନେ କିପରି ତାଙ୍କର କଲଚର ସୃଷ୍ଟି କରିଥାନ୍ତି, କଲଚର କେମିତି ତାଙ୍କ ବ୍ୟବହାରକୁ ପ୍ରଭାବିତ କରିଥାଏ, ମ୍ୟାରେଜ କ'ଣ, ଫ୍ୟାମିଲି କ'ଣ, ଏଇ ଯେଉଁ ବିଭିନ୍ନ ଜିନିଷକୁ, ପେଟ୍ରିଆର୍କି କ'ଣ, ମେଟ୍ରିଆର୍କି କ'ଣ, ଏସବୁକୁ ସେ ବୁଝେଇବା ପାଇଁ ଚେଷ୍ଟା ବା ଷ୍ଟଡି କରିବା ପାଇଁ ଚେଷ୍ଟା କରେ କିଏ ନା ସୋସିଓଲୋଜି। ଆଉ ସୋସିଓଲୋଜିର ଫାଦର ହେଉଛନ୍ତି ଆମର ଅଗଷ୍ଟ କମ୍ଟେ, ଯିଏକି ପ୍ରଥମ ବ୍ୟକ୍ତି ଯିଏ କହିଥିଲେ ଯେ ସୋସିଓଲୋଜି ଆମେ ସମାଜକୁ ଗୋଟେ ବୈଜ୍ଞାନିକ ପଦ୍ଧତିରେ ଆମେ କ'ଣ କରିବା ନା ସମାଜକୁ ବୈଜ୍ଞାନିକ ପଦ୍ଧତିରେ କ'ଣ କରିବା ନା ଷ୍ଟଡି କରିବା। ତତ୍ସହିତ ଅନେକ ବ୍ୟକ୍ତି, ଯେମିତିକି ଆମର ଏମାଇଲ ଡର୍ଖିମ୍, ମ୍ୟାକ୍ସ ୱେବର, ଅନେକ ବ୍ୟକ୍ତି ଆସିଥିଲେ ସୋସିଓଲୋଜିକୁ ଷ୍ଟଡି କରିବା ପାଇଁ। କିନ୍ତୁ ସର୍ବପ୍ରଥମେ ଆମେ ଯଦି କହିବା ଅଗଷ୍ଟ କୋମ୍ଟେ, ଯିଏକି ସମାଜକୁ କହିଥିଲେ ଯେ ଗୋଟେ ସାଇଣ୍ଟିଫିକ୍ ୱେରେ ଷ୍ଟଡି କରିହେବ, ରାଇଟ୍? ଦେନ୍ ଆସନ୍ତୁ ଆମେ ବୁଝିବା ମିନିଂ ଅଫ୍ ଏଜୁକେସନ୍। ଯେମିତିକି ମୁଁ ପ୍ରଥମରୁ କହିସାରିଛି ଯେ ଏଜୁକେସନ୍ ବେସିକାଲି କ'ଣ ନା ଏଜୁକେସନ୍ ହେଉଛି ଆମର ପ୍ରୋସେସ୍ ଅଫ୍ ଆକ୍ୱାୟାରିଂ ନଲେଜ, ଜ୍ଞାନ ପ୍ରାପ୍ତି କରିବାର କ'ଣ ନା ପ୍ରକ୍ରିୟା ଅଟେ, ରାଇଟ୍? ଆମେ ଅନେକ ସମୟରେ ଶିକ୍ଷକଙ୍କ ଠାରୁ ବିଭିନ୍ନ ଜ୍ଞାନ ବିଷୟରେ ଜାଣିଥାଉ, ବିଭିନ୍ନ ତଥ୍ୟ ବିଷୟରେ ଜାଣିଥାଉ। ଏହା କ'ଣ ନା ଆକ୍ୱାୟାରିଂ ନଲେଜ, ରାଇଟ୍? ସ୍କିଲ୍, ବିଭିନ୍ନ ବ୍ୟକ୍ତି ବିଭିନ୍ନ ସ୍କିଲ୍ ଶିଖିଥାଉ, ବିଭିନ୍ନ କୁକିଂ ସ୍କିଲ୍, ଡ୍ରାଇଭିଂ ସ୍କିଲ୍, ଅନ୍ୟାନ୍ୟ କାର୍ଯ୍ୟ ଶିଖିଥାଉ। ତା ସହିତ ବିଭିନ୍ନ ଅନୁଭୂତି, ଆଟିଟ୍ୟୁଡ୍, ଆମର ଚିନ୍ତାଧାରା ଯେଉଁ, ଭ୍ୟାଲ୍ୟୁଜ୍, ମୂଲ୍ୟବୋଧ, which resulted in change in human behavior in a positive direction. ଯେତେବେଳେ ଏଇ ଯେଉଁ ଶିକ୍ଷା ଆମର ବ୍ୟବହାରରେ କୌଣସି ପରିବର୍ତ୍ତନ, ଗୋଟେ ପଜିଟିଭ, ଗୋଟେ ସକାରାତ୍ମକ ଦିଗରେ କୌଣସି ପରିବର୍ତ୍ତନ ଆଣିଥାଏ ଆମର ବ୍ୟବହାରରେ, ତାହେଲେ ତାହାକୁ ଆମେ କହିବା ଏଜୁକେସନ୍। ଯେପର୍ଯ୍ୟନ୍ତ ଆମର ବିହେଭିୟରରେ କୌଣସି ଚେଞ୍ଜେସ୍ ଆଣିନାହିଁ, ତାକୁ ଏଜୁକେସନ୍ ଆମେ କହିପାରିବା ନାହିଁ। ତେଣୁ ଆମେ କହିବା ଯେ ଏଜୁକେସନ୍ କ'ଣ ନା modification of human behavior in a socially desirable manner. ସମାଜ ଯେଭଳି ଆପଣଙ୍କୁ ତିଆରି କରିବା ପାଇଁ ଚାହୁଁଛି, ସେହି ପ୍ରକାରରେ ଗଢ଼ି ତୋଲିବାର କାର୍ଯ୍ୟ କାହାର ନା ଏଜୁକେସନର। ବା ସେହି ପ୍ରକାରରେ ଆମର ବିହେଭିୟରକୁ ଚେଞ୍ଜ କରିବା ବା ମୋଡିଫାଏ କରିବାର କାର୍ଯ୍ୟ କାହାର ନା ଏଜୁକେସନର। ଆଉ ଏଇ ଯେଉଁ ଆମର ଏଜୁକେସନ ଶବ୍ଦ ଅଛି, ଏହା ବେସିକାଲି ଲାଟିନ୍ ଭାଷାରୁ ଆସିଛି। କେଉଁ ଭାଷାରୁ ନା ଲାଟିନ୍ ଭାଷାରୁ। ଲାଟିନ୍ ଭାଷା କେଉଁ କେଉଁ ୱାର୍ଡ଼ରୁ ନା educare, educere, educere, educatum and e plus duco। ଏହା ଚାରୋଟି ଶବ୍ଦରୁ ଆମର ଏଜୁକେସନ ଶବ୍ଦ ଡିରାଇଭ୍ ହେଇଛି, ଯେଉଁଟାକି ଲାଟିନ୍ ୱାର୍ଡ। ଏବଂ ଏଜୁକେୟାରର ମାନେ ହେଉଛି to bring out. Bring out କ'ଣ ବାହାରକୁ ଆଣିବା ନା ପ୍ରତ୍ୟେକ ଶିଶୁ ଭିତରେ କ'ଣ ଅଛି ନା ଗୋଟେ ଗୁଣାବଳୀ, ତାଙ୍କର ଅନ୍ତର୍ନିହିତ ଗୁଣ ଲୁଚି ରହିଛି। ଆଉ ଏଇ ଗୁଣକୁ ବାହାର କରିବାର କାର୍ଯ୍ୟ କିଏ କରିବ ନା ଏଜୁକେସନ। ଆଉ ବାହାର ତାକୁ ଚିହ୍ନି ସାରିଲା ପରେ, କୌଣସି ବ୍ୟକ୍ତିର ପ୍ରତିଭାକୁ ଆମେ ଯଦି ଜାଣି ସାରିଲା ପରେ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କ'ଣ କରିବା ନା ଏଜୁସେୟାର, ତାକୁ ଡେଭଲପ୍ କରିବା, ତାକୁ ବିକାଶ କରିବା। କିଭଳି ବିକାଶ କରିବା? ଥ୍ରୁ ଏଜୁକେଟମ୍। ଏଜୁକେଟମର ମାନେ ହେଉଛି the act of teaching, act of teaching, ଶିକ୍ଷାଦାନର କାର୍ଯ୍ୟ। ଏଇ ଯେଉଁ ଟିଚିଂ ମାଧ୍ୟମରେ ଯେଉଁ ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା, ଏହା ହିଁ ହେଉଛି ଆମର ଏଜୁକେଟମର ବା ଏଜୁକେସନର ମାନେ। ଆଉ ଇ ପ୍ଲସ୍ ଡୁକୋର ମାନେ ବି ହେଉଛି ସେମ୍, ଏଜୁକେୟାର ଆଉ ଏଜୁସେୟାର। So this is the basic meaning of education. Then relationship between education, sociology. ଏବେ ଆମେ ବୁଝିବା ଯେ ଏଜୁକେସନ୍ ଆଉ ସୋସିଓଲୋଜିରେ କ'ଣ ସମ୍ପର୍କ ଅଛି। ଯେମିତିକି ଆମେ ଅଲରେଡ଼ି କିଛି କହିସାରିଛେ, they are closely related, they are closely related fields. ଏମାନେ ପରସ୍ପର ନିର୍ଭରଶୀଳ, ପରସ୍ପର ଶିକ୍ଷା ସମାଜ ପାଇଁ ଏବଂ ସମାଜ ଶିକ୍ଷା ପାଇଁ, ପରସ୍ପର ପାଇଁ ସେ କାର୍ଯ୍ୟ କରନ୍ତି, ପରସ୍ପର ପାଇଁ ବିକାଶର ପାଇଁ କାର୍ଯ୍ୟ କରନ୍ତି। And sociology is the study of society, ଯେମିତିକି ଆମେ କହିଛେ। ଆଉ ଯଦି ଆମେ ଦେଖିବା, ତାଙ୍କର ପ୍ରଥମ ରିଲେସନ୍ ହେଉଛି ନା education as a social institution. ଦେଖନ୍ତୁ, ସମାଜ ଗୋଟିଏ ବିରାଟ ଶବ୍ଦ।
ସମାଜରେ ଆମର ଏଜୁକେସନ୍ ବା ଶିକ୍ଷା ଅନୁଷ୍ଠାନ ଆସୁଛି, ଯେଉଁଟାକି ସମାଜର ଏକ ଅଂଶ ବିଶେଷ, ଏକ ଅଙ୍ଗ ସଦୃଶ। ତ ଆମେ କହିପାରିବା ଯେ ଆମର ଏଜୁକେସନ୍ କ'ଣ ନା ଆମର ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ, ଏକ ସାମାଜିକ ଅନୁଷ୍ଠାନ କୁହାଯାଇପାରିବ। ତେଣୁ ଏଜୁକେସନ୍ କ'ଣ ନା ମେନ୍ ସୋସିଆଲ ଇନଷ୍ଟିଟ୍ୟୁସନ୍ ଅଟେ। ଏଜୁକେସନ୍ କ'ଣ ନା ମେନ୍, ମୁଖ୍ୟ ସମାଜର ଅନୁଷ୍ଠାନ ଅଟେ, ଷ୍ଟଡିଡ୍ ବାୟ ସୋସିଆଲ, ଯେଉଁଟାକି ବେସିକାଲି ସୋସିଓଲୋଜିଷ୍ଟ ମାନେ ଷ୍ଟଡି କରନ୍ତି ଏଜୁକେସନକୁ ଗୋଟେ ସମାଜର ଅନୁଷ୍ଠାନ ହିସାବରେ। କାହିଁକିନା ଶିକ୍ଷା ଅନୁଷ୍ଠାନର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ସମାଜକୁ ପରିବର୍ତ୍ତନ କରିବାରେ, ସମାଜରେ କିଛି ନୂଆ ଚେଞ୍ଜେସ୍ ଆଣିବାରେ, ସମାଜରେ କୌଣସି ଉନ୍ନତି ଆଣିବାରେ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେଣୁକରି ଅନେକ ସମାଜ ବୈଜ୍ଞାନିକମାନେ ସେମାନେ ଏଜୁକେସନକୁ ଗୋଟେ ଅନୁଷ୍ଠାନ, ସମାଜର ଅନୁଷ୍ଠାନ ହିସାବରେ ଅଧ୍ୟୟନ କରିଥାନ୍ତି ଏବଂ ତାର ପ୍ରଭାବ କିଭଳି ସୋସାଇଟିରେ ଦେଖିବାକୁ ମିଳୁଛି, କିଭଳି ତାର ସକାରାତ୍ମକ କିମ୍ବା ନକାରାତ୍ମକ ପ୍ରଭାବ ପଡ଼ୁଛି, ତାକୁ ସେ ବୁଝିବା ପାଇଁ ଚେଷ୍ଟା କରିଥାନ୍ତି। And it plays a vital role in socialization, teaching norms, values and skill necessary for participation in society. ତତ୍ ସହିତ ଏଜୁକେସନ୍ ଆମର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ନା ପିଲାଙ୍କୁ ସୋସିଆଲାଇଜ୍ କରିବା। ସୋସିଆଲାଇଜ୍ କରିବା ମାନେ କ'ଣ ନା ପିଲାଙ୍କୁ ସମାଜର ରୀତି ନୀତି ଶିଖେଇବା, କାହା ସହିତ କିଭଳି ବ୍ୟବହାର କରିବା, ସମାଜରେ କିପରି ଆକ୍ଟ କରିବା, ଏସବୁ କାର୍ଯ୍ୟ, ସମାଜର ନିୟମ, ପ୍ରିନ୍ସିପଲ୍ସ, ଭ୍ୟାଲ୍ୟୁଜ୍, ଏସବୁ କିଏ ଶିଖଉଛି ଆମକୁ ନା ସ୍କୁଲ ବା ଏଜୁକେସନ୍। ଆଉ ଯାହାଦ୍ୱାରା ଆମେ ସମାଜରେ ଗୋଟେ ଉତ୍ତମ ବ୍ୟକ୍ତି ହିସାବରେ ପାର୍ଟିସିପେଟ୍ କରିଥାଉ। ସମାଜର ରୀତିନୀତି ଜାଣିଲା ପରେ ସମାଜରେ ଆମେ ଆଡ଼ଜଷ୍ଟ କରିକି ଚଳିପାରିଥାଉ। ନହେଲେ we are mere human, mere animal. ଯଦି ସମାଜ ବିନା ଆମେ ଯଦି ରହୁଛେ, ସମାଜର ରୀତିନୀତି ନ ଜାଣିଛେ, ତାହେଲେ we are just a mere animal, right? So ଏଜୁକେସନର ପ୍ରଥମ କାର୍ଯ୍ୟ ହେଉଛି, ମାନେ ପ୍ରଥମ ରିଲେସନ୍ ଆମେ ଯଦି ଦେଖିବା, ଏହା ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ ଅଟେ ଏଜୁକେସନ୍। ସେକେଣ୍ଡ କ'ଣ କହୁଛି ନା ଆମର ଏଜୁକେସନ୍ କ'ଣ ନା କ'ଣ କରେ ନା ସୋସିଆଲାଇଜ୍ କରେ। କାହାକୁ? ପିଲାମାନଙ୍କୁ। ସୋସିଆଲାଇଜେସନ୍। ସୋସିଆଲାଇଜେସନ୍ କ'ଣ ନା ଏହା ଗୋଟେ କ'ଣ ପ୍ରକ୍ରିୟା ଅଟେ। କିଭଳି ଏକ ପ୍ରକ୍ରିୟା ନା ଆମର ପିଲାଙ୍କୁ, ଯେଉଁ ଶିଶୁ ପ୍ରଥମେ ଜନ୍ମଗ୍ରହଣ କରେ, ଏଇ ଯେଉଁ ପଦାର୍ପଣ କରେ ପୃଥିବୀ ପୃଷ୍ଠରେ ଏବଂ ସମାଜ ଭିତରେ ସେ ଯେତେବେଳେ ଜନ୍ମଗ୍ରହଣ କରିଥାଏ, ସମାଜର ଲୋକ ତାଙ୍କୁ ବିଭିନ୍ନ ରୀତିନୀତି ଶିଖେଇଥାନ୍ତି। ସମାଜର ବିଭିନ୍ନ ରୁଲ୍ସ, ସମାଜର ରେଗୁଲେସନ୍ସ, କାହା ସହିତ ପୂଜା କିଭଳି କରାଯିବ, କାହାକୁ କିଭଳି ବ୍ୟବହାର ଦିଆଯିବ, କିଏ ଆମର ମାତା ପିତା, କାହା ସହିତ ଆମେ କିଭଳି ବ୍ୟବହାର କରିବା, ଲୋକମାନଙ୍କ ସହିତ କେମିତି କିଭଳି କଥାବାର୍ତ୍ତା ହେବା, ଭାଷା କେମିତି ଜାଣିବା, ଏ ସମସ୍ତ କାର୍ଯ୍ୟ ଶିଖିବାର ପ୍ରଣାଳୀ ହେଉଛି ସୋସିଆଲାଇଜେସନ୍। ତ ଶିକ୍ଷା ମାଧ୍ୟମରେ ଆମେ କ'ଣ କରିଥାଉ ନା ଆମର ସୋସିଆଲାଇଜେସନ୍ ହୋଇଥାଏ, ଯାହା ଯୋଗୁଁ ଆମେ ସମାଜର ନର୍ମସ୍, ଭ୍ୟାଲ୍ୟୁଜ୍, ରୋଲ୍ସ, ଏଇ ଯେଉଁ ପ୍ରିନ୍ସିପଲ୍ସ, ଏସବୁ ଆମେ ଶିଖିବାକୁ ପାଇଥାଉ। So school help integrate individual into society and promote social cohesion. School କ'ଣ କରେ ନା ଆମକୁ ହେଲ୍ପ କରେ ସମାଜରେ ଜଡ଼ିତ ହେବା ପାଇଁ, ସମାଜରେ ମିଶିବା ପାଇଁ, ଇଣ୍ଟିଗ୍ରେଟ୍ ହେବା ପାଇଁ ଏବଂ ସମାଜରେ ଏକତା ଏବଂ ୟୁନିଟି ଆଣିଥାଏ ଆମର ଏଜୁକେସନ୍ ମାଧ୍ୟମରେ। ଦେନ୍ ଏନାଦର ରିଲେସନ୍ ଯଦି ଦେଖିବା, ସୋସିଆଲ ଷ୍ଟ୍ରାଟିଫିକେସନ୍, ସମାଜର ସ୍ତରୀକରଣ, ସାମାଜିକ ସ୍ତରୀକରଣ ଆମେ ଯଦି ଦେଖିବା, Sociology examines how education contributes to social stratification, division of society into classes. Access to education can affect social mobility and perpetuate or reduce inequalities. ଦେଖନ୍ତୁ, ସୋସିଓଲୋଜି କ'ଣ କରେ ନା ଏକ୍ଜାମିନ୍ କରେ କ'ଣ ନା ଏଜୁକେସନ୍ କିଭଳି ଆମର ସମାଜରେ ସ୍ତରୀକରଣ ସୃଷ୍ଟି କରିଥାଏ, ରାଇଟ୍? ସ୍ତରୀକରଣ ମାନେ upper caste, lower caste, higher class, lower class, high skilled, low skilled, superior, inferior। ଏଇ ଯେଉଁ ଗ୍ରୁପିଂ ହେଇଛି, ଏଇ ଯେଉଁ ଗ୍ରୁପିଂ ଆମକୁ ଦେଖିବାକୁ ମିଳିଥାଏ ଆମର ସମାଜରେ, ରାଇଟ୍? ଏହାକୁ ଏକ୍ଜାମିନ୍ କିଏ କରେ ନା ଆମର ସୋସିଓଲୋଜି। କିଭଳି ଏମାନେ ସ୍ତରରେ ଡିଭାଇଡ୍ ହେଇଛନ୍ତି, superior, inferior, right, rich, poor, rich, poor, educated, uneducated। ଯେଉଁମାନେ ଏଜୁକେଟେଡ୍ ତାଙ୍କୁ ହାଇ ରେସ୍ପେକ୍ଟ, ଯେଉଁମାନେ ଅନଏଜୁକେଟେଡ୍ ତାଙ୍କୁ ଲୋ ରେସ୍ପେକ୍ଟ, ଯେଉଁମାନେ ରିଚ୍ ତାଙ୍କୁ ବହୁତ ସୁବିଧା ସୁଯୋଗ ମିଳିଥାଏ, ଯେଉଁମାନେ ପୁଅର ତାଙ୍କୁ ସେତେ ସୁବିଧା ସୁଯୋଗ। ତ ଏହା କିଏ କ୍ରିଏଟ୍ କରିଛି ଯେ ଉଚ୍ଚ ନୀଚ ଯେଉଁ ମନୋଭାବ, ଏହା ସମାଜ କ୍ରିଏଟ୍ କରିଛି। ଆଉ ଏହାକୁ ବୁଝିବା ପାଇଁ ଚେଷ୍ଟା କିଏ କରେ ନା ସୋସିଓଲୋଜି।
ଏବଂ ଏଜୁକେସନର ଭୂମିକା ଏଠି କ'ଣ ନା ଏଇ ଯେଉଁ ସମାଜରେ ଭେଦଭାବ ଅଛି, ଯେଉଁ ସମାଜରେ ଇନିକ୍ୱାଲିଟି ଅଛି, ତାହାକୁ ଦୂର କରିବାର କାର୍ଯ୍ୟ କିଏ କରିଥାଏ ନା ଶିକ୍ଷା କରିଥାଏ ବା ଏଜୁକେସନ୍ କରିଥାଏ। ତତ୍ ସହିତ ଏଜୁକେସନ୍ ମାଧ୍ୟମରେ ଆମର ସମାଜରେ ବ୍ୟକ୍ତିର ସୋସିଆଲ ମୋବିଲିଟି ଘଟିଥାଏ। କ'ଣ ହେଇଥାଏ ନା ବ୍ୟକ୍ତିର ସୋସିଆଲ ମୋବିଲିଟି ହେଇଥାଏ। ସୋସିଆଲ ମୋବିଲିଟି କ'ଣ ନା ଗୋଟେ ସ୍ଥିତିରୁ ଆଉ ଗୋଟେ ପୋଜିସନକୁ ଅଗ୍ରସର ହେବା ବା ମୁଭମେଣ୍ଟ କରିବା। ଯେମିତିକି ଆପଣ ପୁଅର ଥିଲେ, ପାଠ ପଢ଼ିବା ଯୋଗୁଁ ଆପଣ କ'ଣ ହେଲେ ନା ରିଚ୍ ହେଲେ ବା ୱେଲ୍ ଏଜୁକେଟେଡ୍ ହେଲେ। ଏବେ ଆପଣଙ୍କର ସମ୍ମାନ ବି ବଢ଼ିଯିବ ସମାଜରେ। ତା ପୂର୍ବରୁ କ'ଣ ସମ୍ମାନ ଥିଲା କି? ନୋ। କିନ୍ତୁ ଯେତେବେଳେ ଆମେ ଏଜୁକେସନ୍ ମାଧ୍ୟମରେ ଯେତେବେଳେ କିଛି ଇନକମ୍ କରିବା ଷ୍ଟାର୍ଟ କଲେ, ଆମର ଫାଇନାନ୍ସିଆଲ ଷ୍ଟେଟସ୍ ଇମ୍ପ୍ରୁଭ୍ ହେଲା, ଆମର ଶିକ୍ଷାଗତ ଯୋଗ୍ୟତା ବଢ଼ି ବଢ଼ିଗଲା। ଏହା ଯୋଗୁଁ କ'ଣ ଆମର ସମାଜରେ ସମ୍ମାନ ବଢ଼ିଲା। ତ ଆମର ଯେଉଁ ଗରିବରୁ ଯେଉଁଠି ରେସପେକ୍ଟ ବି ମିଳୁନଥିଲା, ସେଠାରୁ ଯେଉଁ ନେକ୍ସଟ ଆମେ ଷ୍ଟେପକୁ ଯେଉଁ ପ୍ରୋସିଡ୍ କରୁଛୁ, ଏହାକୁ କ'ଣ କୁହାଯାଏ ନା ସୋସିଆଲ ମୋବିଲିଟି। ଏହା ଅପୱାର୍ଡ଼ ବି ମଧ୍ୟ ହେଇଥାଏ, ଡାଉନୱାର୍ଡ଼ ବି, ଯେଉଁଟାକି ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ଦେନ୍ କଲଚରାଲ ଟ୍ରାନ୍ସମିଶନ। ଦେଖନ୍ତୁ, କଲଚର ସୋସାଇଟିର ଇଣ୍ଟିଗ୍ରାଲ ପାର୍ଟ। କଲଚର ହେଉଛି ସୋସାଇଟିର ଇଣ୍ଟିଗ୍ରାଲ ପାର୍ଟ। କଲଚର ମାନେ କ'ଣ ନା ଆମର ଡେ ଟୁ ଡେ ଲାଇଫର ଯେଉଁ ଏଭ୍ରିଡେ ଆକ୍ଟିଭିଟିଜ୍ ହିଁ ଆମର କଲଚର। ଆମର ଫୁଡ୍ ଷ୍ଟାଇଲ୍, ଆମର କଥା ହେବାର ଷ୍ଟାଇଲ୍, ଆମର ସଂସ୍କୃତି, ପରମ୍ପରା, everything comes under culture. ଯେଉଁ ସକାଳୁ ଉଠିକି ଯାହା ବି ଆମେ କାର୍ଯ୍ୟକଳାପ କରୁଛେ, ସବୁ ଆମର ଗୋଟେ କଲଚରର ପାର୍ଟ ଅଟେ, ରାଇଟ୍? ସୋ ଏଇ ଯେଉଁ ଆମର ସମାଜର ଯେଉଁ ଅଭିନ୍ନ ଅଙ୍ଗ ଯେଉଁ କଲଚର ଅଛି, ଏହାକୁ ଗୋଟେ ଜେନେରେସନରୁ ଆଉ ଗୋଟେ ଜେନେରେସନ, ଗୋଟେ ଜେନେରେସନରୁ ଆଉ ଗୋଟେ ଜେନେରେସନକୁ ପାସ୍ ଅନ୍ କରିବା ବା ଟ୍ରାନ୍ସମିଟ୍ କରିବାର କାର୍ଯ୍ୟ କିଏ କରେ ନା ଏଜୁକେସନ୍ କରେ। ତ ଏଇ ଦିଗରେ ସମାଜର ଯେଉଁ କଲଚରକୁ ବଜାୟ ରଖିବାର କାର୍ଯ୍ୟ କିଏ କରିଥାଏ ନା ଆମର education. So education transmit culture from one generation to another generation. ଗୋଟିଏ ଜେନେରେସନରୁ ଆଉ ଗୋଟିଏ ଜେନେରେସନକୁ କଲଚର, ସଂସ୍କୃତିକୁ ଟ୍ରାନ୍ସମିଟ୍ କରିଥାଏ କିଏ? ଆମର ଏଜୁକେସନ୍। ଏହାଦ୍ୱାରା ଆମର କଲଚର ବଳବତ୍ତର ରହିଥାଏ ଏବଂ ସେଇ culture generation to generation transmit ହେଇଥାଏ। ଆଉ ସୋସିଓଲୋଜି କ'ଣ କରେ ନା studies how educational content reflects and shapes cultural values. ଆଉ ସୋସିଓଲୋଜି କ'ଣ କରେ ନା ଏଇ ଯେଉଁ ଏଜୁକେସନ୍ ଅଛି, ଶିକ୍ଷାର ଯେତିକି ବିଷୟବସ୍ତୁ ଅଛି, ଆମର କଲଚର, ମୂଲ୍ୟବୋଧକୁ କିପରି ଆକାର ଦେଉଛି, କିଭଳି ପରିବର୍ତ୍ତନ ଆଣୁଛି, କିଭଳି ଆମର କଲଚରକୁ ଇନଫ୍ଲୁଏନ୍ସ କରୁଛି ଏଜୁକେସନ୍, ତାହାକୁ ବୁଝିବା ପାଇଁ ଚେଷ୍ଟା କରେ କିଏ ନା sociology. Then coming to the next, social change. ସମାଜରେ ଯେଉଁ ପରିବର୍ତ୍ତନ ଦେଖାଦିଏ, ବର୍ତ୍ତମାନ ଆମେ ଯେଉଁ ସମୟରେ ମାନେ ମଡ଼ର୍ଣ୍ଣ ଟାଇମ୍ରେ ଯେଉଁ ଅଛି, it is because of social change. ଏବେ ସମାଜରେ ପରିବର୍ତ୍ତନ ହେଉଛି, ଲୋକଙ୍କର କଥା ହେବା ଷ୍ଟାଇଲରେ, ଲାଇଫ ଷ୍ଟାଇଲରେ ପରିବର୍ତ୍ତନ ହେଉଛି, ଲୋକଙ୍କର ଏଭ୍ରିଥିଙ୍ଗରେ ଚେଞ୍ଜ ହେଉଛି। ଆଉ ଏଇ ଚେଞ୍ଜ ଅନେକ କାରଣ ହେଇଥାଇପାରେ, ଯେମିତିକି ଟେକ୍ନୋଲୋଜି ପାଇଁ ଆମର ଚେଞ୍ଜେସ୍ ହେଉଛି, ଏଜୁକେସନ୍ ପାଇଁ ସମାଜରେ ପରିବର୍ତ୍ତନ ଘଟିଥାଏ, ଅନେକ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ସମାଜରେ ପରିବର୍ତ୍ତନ ଘଟିଥାଏ। ତେଣୁ ଆମେ କହିପାରିବା ଯେ ସାମାଜିକ ପରିବର୍ତ୍ତନ, ସମାଜରେ କୌଣସି ପ୍ରକାର ଷ୍ଟ୍ରକ୍ଚରରେ କିମ୍ବା ସୋସିଆଲ ରିଲେସନରେ ଯେତେବେଳେ ପରିବର୍ତ୍ତନ ଘଟିଥାଏ, ତାହାକୁ ଆମେ ସୋସିଆଲ ଚେଞ୍ଜ କହିବା। ଯେଭଳି କି ଏବେ ମ୍ୟାରେଜ ସିଷ୍ଟମରେ ଚେଞ୍ଜେସ୍ ହେଉଛି। ଆଗ ପୂର୍ବେ ଲିଭିଂ ରିଲେସନ୍ ଆମ ଇଣ୍ଡିଆରେ ନଥିଲା, କିନ୍ତୁ ଏବେ ଲିଭିଂ ରିଲେସନକୁ priority, one child, sorry, one parent system ଏବେ ଡେଭଲପ୍ ହେଉଛି। ତାରପରେ ଲଭ୍ ମ୍ୟାରେଜ ଇମ୍ପ୍ରୁଭ, ମାନେ day by day divorce rate ବଢ଼ୁଛି। ତ ଏଇ ଯେଉଁ ସୋସିଆଲ ରିଲେସନରେ ଯେଉଁ ପରିବର୍ତ୍ତନ ଦେଖିବାକୁ ମିଳୁଛି, ଏହା ହିଁ ଗୋଟେ ପ୍ରକାରର ଆମେ କହିପାରିବା ଉଦାହରଣ ସୋସିଆଲ ଚେଞ୍ଜର। ଏଇ ଦିଗରେ ଯେଉଁ ସୋସିଆଲ ଚେଞ୍ଜ ହେଉଛି, ଏଠାରେ ଏଜୁକେସନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସମାଜରେ ଯେତିକି ବି ପରିବର୍ତ୍ତନ ଦେଖା ଦେଇଥାଏ, ଏଥିରେ ଏଜୁକେସନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯିଏକି ସମାଜକୁ ପରିବର୍ତ୍ତନ ଦିଗରେ ପରିବର୍ତ୍ତନ କରିଥାଏ। ଯେମିତିକି ଆମ ପୂର୍ବରୁ ଯଦି ଦେଖିବା, କାଷ୍ଟ ସିଷ୍ଟମ ବହୁତ ପ୍ରିଭାଲେଣ୍ଟ ଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଶିକ୍ଷାର ଅଭ୍ୟୁଦୟ ଘଟିଲା, ଧୀରେ ଧୀରେ ଶିକ୍ଷାର ଯେତେବେଳେ ବ୍ୟାପକତା ବଢ଼ିଲା, ଆମର କାଷ୍ଟ ସିଷ୍ଟମରେ ଧୀରେ ଧୀରେ କ'ଣ ହେଲା ନା ଡିକ୍ଲାଇନ୍ ହେଇଗଲା, ରାଇଟ୍? କାଷ୍ଟ ସିଷ୍ଟମରେ କ'ଣ ନା ଆମର କାଷ୍ଟ ସିଷ୍ଟମରେ ଡିକ୍ଲାଇନ୍ ହେଇଗଲା। ଏବେ ମଧ୍ୟ ସେଇ ସିଷ୍ଟମ ଅଛି, କିନ୍ତୁ ସେତେ ମାତ୍ରାରେ ନୁହଁ ଯେ ଯେଉଁଟାକି ପୂର୍ବେ ଥିଲା, right? So education is a tool for social change and development. Education କ'ଣ ନା ଗୋଟେ ଟୁଲ୍, ଗୋଟେ ଅସ୍ତ୍ର, ଯାହା ସାହାଯ୍ୟରେ ଆମର ସମାଜରେ ପରିବର୍ତ୍ତନ ଘଟିଥାଏ, ତତ୍ସହିତ ଆମର ସମାଜରେ ବିକାଶ ମଧ୍ୟ ହେଇଥାଏ। ଆଜି ଯେଉଁ ଆମେ ଦେଖୁଛେ ଇଣ୍ଡିଆ ଡେଭଲପିଂ କଣ୍ଟ୍ରି କହୁଛି, ଏଇ ଡେଭଲପିଂ ହେବାର ରିଜନ୍ ହେଉଛି ଏଜୁକେସନ୍। ଏଜୁକେସନ୍ ଯଦି ହେବ, ତାହେଲେ ଟେକ୍ନୋଲୋଜିରେ ଚେଞ୍ଜେସ୍ ହେବ, ସାଇଣ୍ଟିଫିକ୍ ଫିଲ୍ଡରେ ଚେଞ୍ଜେସ୍ ହେବ, ଡେଭଲପମେଣ୍ଟ ହେବ। ଆଉ ଏଇ ଯେଉଁ ଡେଭଲପମେଣ୍ଟ ହେବ ଟେକ୍ନୋଲୋଜିରେ, ଏହା ଆମର ସମାଜକୁ ଗୋଟେ ବିକାଶ ରାସ୍ତାରେ ନେଇକି ଯିବ। ତେଣୁ ଆମେ କହିବା ଯେ ଏଜୁକେସନ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ସମାଜର ପରିବର୍ତ୍ତନରେ। ତା ସହିତ ସୋସିଓଲୋଜିଷ୍ଟ କ'ଣ କରନ୍ତି ନା analyze how education can challenge existing social structure and promote progress. ଏମାନେ ସୋସିଓଲୋଜିଷ୍ଟ ମାନେ କ'ଣ ଆନାଲାଇଜ୍ କରନ୍ତି ନା କିଭଳି ଏଜୁକେସନ୍ କ'ଣ କରେ ନା ଏକ୍ଜିଷ୍ଟିଂ ସୋସିଆଲ ଷ୍ଟ୍ରକ୍ଚରକୁ ଚ୍ୟାଲେଞ୍ଜ କରେ। ଚ୍ୟାଲେଞ୍ଜ ମାନେ ଦେଖନ୍ତୁ, ଆମର ଯେଉଁ ଡିଫରେଣ୍ଟ କାଷ୍ଟ ସିଷ୍ଟମ୍ସ ଅଛି, ଯେଉଁଥିରେ ଡିସ୍କ୍ରିମିନେସନ୍ ଦେଖିବାକୁ ମିଳିଥାଏ, ତାକୁ କିଭଳି ଚ୍ୟାଲେଞ୍ଜ କରେ, ରାଇଟ୍? ତା ସହିତ ସମାଜରେ କିଭଳି ପ୍ରୋଗ୍ରେସ୍ ଆଣେ, ତାକୁ ବୁଝିବା ପାଇଁ ଚେଷ୍ଟା କିଏ କରନ୍ତି ନା ସୋସିଓଲୋଜିଷ୍ଟ। ନା ଏଜୁକେସନର ରୋଲ୍ କ'ଣ ସମାଜରେ ପରିବର୍ତ୍ତନରେ, ସମାଜର ଯେଉଁ ସୋସିଆଲ ଏଭିଲ୍ସ ଅଛି, ଯେଉଁଥିକି ସତୀ ସିଷ୍ଟମ, ଏଥିରେ କିଛି ରୋଲ୍ ଅଛି କି, ଭୂମିକା ଅଛି କି ଶିକ୍ଷାର, ତାକୁ ବୁଝିବା ପାଇଁ ଚେଷ୍ଟା କିଏ କରନ୍ତି ନା ସୋସିଓଲୋଜିଷ୍ଟ, ଯେଉଁଟାକି ପରସ୍ପର ଜଡ଼ିତ ଅଟେ। Then influence of society on education, right? ତ ସିକ୍ସ ନମ୍ବର ପଏଣ୍ଟ କ'ଣ ହେଉଛି ନା ଯେଉଁ ରିଲେସନରେ ଆମର social factors such as class, gender, ethnicity, religion influence educational opportunities and outcomes. ଦେଖନ୍ତୁ, ଆମର ଯେଉଁ କ୍ଲାସ୍ ଅଛି, ଜେଣ୍ଡର ଅଛି, ଏଥନିସିଟି ଅଛି, ଏହା ଗୋଟେ ସୋସିଆଲ କନସେପ୍ଟ, ସମାଜ ଦ୍ୱାରା ସୃଷ୍ଟି କରାଯାଇଥିବା ଗୋଟେ କନସେପ୍ଟ। କ୍ଲାସ୍ ସମାଜ କ୍ରିଏଟ୍ କରିଛି, ରାଇଟ୍? ପ୍ରକୃତି ତ କ୍ରିଏଟ୍ କରିନି। ଜେଣ୍ଡର, ମେଲ୍ ଫିମେଲ୍ ଯେଉଁ କହୁଛେ, ଏଇଟା ବାୟୋଲୋଜିକାଲ, କିନ୍ତୁ ଜେଣ୍ଡର, ପୁରୁଷ ସ୍ତ୍ରୀ ଯାହା ଆମେ କହୁଛେ, ଏହା କିଏ ସୃଷ୍ଟି କରିଛି ନା ସମାଜ। ଏଥନିସିଟି ସମାଜ ସୃଷ୍ଟି କରିଛି। ରିଲିଜିଅନ୍, ଧର୍ମ ବିଶ୍ୱାସ ସମାଜ ସୃଷ୍ଟି କରିଛି। ଆଉ ଏଇ ଯେଉଁ ରିଲିଜିଅନ୍, କ୍ଲାସ୍ ଯୋଗୁଁ ଅନେକ ସମୟରେ ଆମର ଶିକ୍ଷାର ସୁଯୋଗରେ ପ୍ରଭାବ ପକାଇଥାଏ ଏବଂ ଶିକ୍ଷାର ଆଉଟକମ୍ସରେ ବା ରିଜଲ୍ଟରେ। ଯେମିତିକି ଜଣେ ବ୍ୟକ୍ତି ଯଦି ହାଇ କ୍ଲାସ୍ରୁ ବିଲଙ୍ଗ କରିବ, ତାହେଲେ ତାକୁ ଅଧିକା ଶିକ୍ଷାରେ ସୁଯୋଗ ମିଳିଥାଏ, ଏଜୁକେସନାଲ ଅପରଚ୍ୟୁନିଟି। କିନ୍ତୁ ଯେଉଁମାନେ ଲୋ କ୍ଲାସ୍, ତାଙ୍କୁ ଶିକ୍ଷାରେ ସେତେ ସୁଯୋଗ ମିଳିପାରେ ନାହିଁ। ଜେଣ୍ଡର, ଯେଉଁଥିରେ କି ମେଲ୍ ଫିମେଲ୍, ମେଲ୍କୁ ଯେଉଁମାନେ ପୁରୁଷ, ପୁଅ ଝିଅ, ପୁଅଙ୍କୁ ଶିକ୍ଷାରେ ଅଧିକା ସୁଯୋଗ ମିଳିଥାଏ ଯଦି କହିବା ଆମେ ଝିଅଙ୍କ ତୁଳନାରେ, ଏବଂ ଝିଅମାନଙ୍କୁ କମ୍ ସୁବିଧା ସୁଯୋଗ ମିଳିଥାଏ। ରିଲିଜିଅନ୍ ଏଭଳି ଅନେକ ସମୟରେ କାରଣ ହେଇଥାଏ କି ଅନେକ ସମୟରେ ଧର୍ମ ଆଧାରରେ ମଧ୍ୟ ଶିକ୍ଷାର ସୁବିଧା ସୁଯୋଗ ମିଳିଥାଏ। ତେଣୁ ଆମେ କହିପାରିବା ଯେ ଅନେକ ସମୟରେ ଆମର ଯେଉଁ ସୋସିଓଲୋଜିକାଲ କନସେପ୍ଟ ଅଛି, ଯେଉଁଟା ସୋସିଆଲ ଫ୍ୟାକ୍ଟର୍ସ ଅଛି, କ୍ଲାସ୍, ଜେଣ୍ଡର, ଏହା ମଧ୍ୟ ଶିକ୍ଷାର ସୁଯୋଗକୁ ମାନେ ପ୍ରଭାବ ପକାଇଥାଏ, ତା ସହିତ ଆମର ଯେଉଁ ଆଉଟକମ୍ସକୁ ମଧ୍ୟ। Then sociology helps understand these influence and their impact on educational system. ଆଉ ସୋସିଓଲୋଜି କ'ଣ କରେ ନା ଏଇ ଯେଉଁ ଇନଫ୍ଲୁଏନ୍ସକୁ ଅଧ୍ୟୟନ କରିବା ପାଇଁ ଚେଷ୍ଟା କରିଥାଏ ଏବଂ ଶିକ୍ଷା ଯୋଗୁଁ ଆଉ ଏଇ ଯେଉଁ ସମାଜରେ କିଭଳି ପରିବର୍ତ୍ତନ ହେଉଛି, ଏଇ ଯେଉଁ class, gender, ethnicity, educational opportunity, ଯେଉଁମାନେ ବିଭିନ୍ନ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ତାଙ୍କୁ କିଭଳି ଶିକ୍ଷା ପ୍ରଭାବ ପକାଇଥାଏ, ତାକୁ ବୁଝିବା ପାଇଁ ଚେଷ୍ଟା କିଏ କରେ ନା sociology. Then educational policies, 7 number point ଯଦି ଦେଖିବା, ଏଜୁକେସନାଲ ପଲିସିଜ୍। ଦେଖନ୍ତୁ, ସୋସିଓଲୋଜିଷ୍ଟ କ'ଣ କରନ୍ତି ନା study the impact of educational policies on education, society. ଦେଖନ୍ତୁ, ଯେଉଁମାନେ ସମାଜ ବୈଜ୍ଞାନିକ, ସାମାଜିକ ବୈଜ୍ଞାନିକ କହିପାରିବା, ସୋସିଓଲୋଜିଷ୍ଟ ମାନେ ଅଛନ୍ତି, ସେମାନେ କ'ଣ କରନ୍ତି ନା କିଭଳି ଯେଉଁ ଏ ଶିକ୍ଷାନୀତି ଗୁଡ଼ାକ, କ'ଣ ନା ଶିକ୍ଷା ନୀତି ଆମେ କହିପାରିବା, ଏଇ ଯେଉଁ ଶିକ୍ଷାନୀତି କିଭଳି ଆମର ସମାଜରେ ପ୍ରଭାବ ପକାଇଥାଏ। ଦେଖନ୍ତୁ, ଅନେକ ସର୍ବଶିକ୍ଷା ଅଭିଯାନ ହେଇଗଲା କି ଆମର ଜାତୀୟ ଶିକ୍ଷାନୀତି ହେଲା, ଆମେ ଯଦି ଏଇ ଶିକ୍ଷାନୀତି ଯଦି ପିଲାମାନଙ୍କୁ ସେଇ ଶିକ୍ଷାନୀତି ଆଧାରରେ ସମାଜରେ ଏଜୁକେଟ୍ କରିବା, ଯେଉଁଠିରେ ଭୋକେସନାଲ ଏଜୁକେସନ୍ ଏସବୁକୁ ଗୁରୁତ୍ୱ ଦିଆଯାଉଛି, ନିଶ୍ଚିତ ଭାବରେ ଏହା ସମାଜରେ ମଧ୍ୟ କିଛି ପରିବର୍ତ୍ତନ ଆଣିଥାଏ, ପିଲାଙ୍କୁ ଲିଟରେଟ୍ କରିଥାଏ। ଯଦି ପିଲା ଲିଟରେଟ୍ ହେବେ, ତାହେଲେ ଡେଫିନେଟଲି ସମାଜର କିଛି ଉନ୍ନତି ଘଟିବ, ସମାଜରେ ଲୋକ ୱେଲ୍, ତାଙ୍କର ଲିଭିଂ ଷ୍ଟାଣ୍ଡାର୍ଡ ଇମ୍ପ୍ରୁଭ୍ ହେବ, ତାଙ୍କର ନଲେଜ ଇମ୍ପ୍ରୁଭ୍ ହେବ, ସେମାନଙ୍କର ବେସିକ୍ସ ଆୱେରନେସ୍ ହେବ। ତେଣୁ ଏହାକୁ ବୁଝିବା ପାଇଁ କିଏ ଚେଷ୍ଟା କରନ୍ତି ନା sociologist. They analyze how policies affect equality, access, quality in education. ଏବଂ ସେମାନେ ଆହୁରି ଆନାଲାଇଜ୍ କରନ୍ତି ବା ତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତି ନା କିଭଳି ଯେଉଁ ଶିକ୍ଷାର ନୀତି ଗୁଡ଼ାକ ଅଛି, ଆମର ଯେଉଁ ଇକ୍ୱାଲିଟିରେ କିଭଳି ସମାନତା ଯେଉଁ ସମାଜରେ ଅଛି, ସେଥିରେ କିଭଳି ପ୍ରଭାବ ପକାଇଥାଏ, ଆକ୍ସେସ୍ ସୁଯୋଗରେ କ୍ୱାଲିଟି ଏଜୁକେସନ୍ ପ୍ରାପ୍ତି କରିବାରେ କିଭଳି ପ୍ରଭାବ ପକାଇଥାଏ, ତାକୁ ବି ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିଥାନ୍ତି। ଦେନ୍ ଅଦର କି ପଏଣ୍ଟର୍ସ ଯଦି ଦେଖିବା, ସୋସିଓଲୋଜି କ'ଣ ନା sociology is the study of society and education brings developmental change in the society. Sociology କ'ଣ କରେ ନା ସମାଜକୁ ଷ୍ଟଡି କରେ ଏବଂ ସମାଜରେ ବିକାଶ ଆଣିବାର କାର୍ଯ୍ୟ କିଏ କରେ ନା ଆମର ଏଜୁକେସନ୍ କରେ। Sociology set aims. Sociology କ'ଣ କରେ ନା ଏମ୍ସ ନିର୍ଦ୍ଧାରଣ କରେ ସମାଜର, ଆଉ ଏଜୁକେସନ୍ ଗୋଟେ ମାଧ୍ୟମ ଯେଉଁ ଏମ୍କୁ ଆମେ ପ୍ରାପ୍ତି କରିପାରିବା, ସେ ଲକ୍ଷ୍ୟକୁ ଆମେ ପହଞ୍ଚି ପାରିବା ଏଜୁକେସନ୍ ମାଧ୍ୟମରେ। ଉଦ୍ଦେଶ୍ୟ କାହାର ନା ସମାଜ ନିର୍ଦ୍ଧାରଣ କରିବ, କିନ୍ତୁ ତାକୁ ପୂରଣ କରିବାରେ କିଏ ସାହାଯ୍ୟ କରିବ ନା education. Then sociology identifies social problems, whereas education helps to eradicate. ଦେଖନ୍ତୁ, ସୋସିଓଲୋଜିର କାମ କ'ଣ ନା ସମାଜରେ ଯେତିକି ପ୍ରୋବ୍ଲେମ୍ସ ଅଛି, ଯେମିତିକି caste system, right, gender discrimination, then other inequalities ଅଛି, right, social stratification, right, untouchability, ଏସବୁକୁ ଷ୍ଟଡି କିଏ କରେ ନା ସୋସିଓଲୋଜି ଏ ପ୍ରୋବ୍ଲେମ୍ସକୁ। ଆଉ ଏଇ ପ୍ରୋବ୍ଲେମ୍ସକୁ ଦୂର କରିବା ପାଇଁ କିଏ ଚେଷ୍ଟା କରେ ନା ଆମର ଏଜୁକେସନ୍, ରାଇଟ୍? ଏଜୁକେସନ୍ ମାଧ୍ୟମରେ କାଷ୍ଟ ସିଷ୍ଟମ କମିବାରେ ଲାଗୁଛି, ଅନଟଚେବିଲିଟି କମିବାରେ ଲାଗୁଛି, ରାଇଟ୍, ଡିସ୍କ୍ରିମିନେସନ୍, ଇକ୍ୱାଲିଟି ଆସୁଛି। ତ ଜଣେ କ'ଣ କରେ ନା ପ୍ରୋବ୍ଲେମକୁ ଖୋଜେ ବା ଷ୍ଟଡି କରେ ନା ପ୍ରୋବ୍ଲେମ କ'ଣ ତାକୁ ଜାଣିବା ପାଇଁ ଚେଷ୍ଟା କରେ। ଆଉ ଜଣେ କ'ଣ କରେ, ଯେମିତିକି ଏଜୁକେସନ୍, ସେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରେ। Then education socialize the people of society by imparting knowledge and skills. Education କ'ଣ କରେ ନା ସୋସିଆଲାଇଜ୍ କରେ ବ୍ୟକ୍ତିକୁ। କ'ଣ କରେ ନା ସୋସିଆଲାଇଜ୍। କିଭଳି ସୋସିଆଲାଇଜ୍ କରିବ ନା by imparting knowledge and skill. ଜ୍ଞାନ ପ୍ରଦାନ କରିବା ଦ୍ୱାରା କିମ୍ବା ସ୍କିଲ୍ ଦେବା ଦ୍ୱାରା ସେ କ'ଣ କରିବ? ସୋସିଆଲାଇଜ୍, ସମାଜର ରୀତିନୀତି ଶିଖେଇବ। କାହାକୁ? ପିଲାମାନଙ୍କୁ, right? So that's it for today. I hope you would like this video. So thank you everyone. Have a good day. Jai Hind, Jai Bharat.